Hello friends, welcome back to Great Odisha YouTube channel. ତ ଗତକାଲି ଆମର କ'ଣ ବାହାରିଛି ନା +2ର ପ୍ରଥମ ମେରିଟ୍ ଲିଷ୍ଟ ବା ପ୍ରଥମ ପର୍ଯ୍ୟାୟ ନାମ ଲେଖା ସିଲେକ୍ସନ୍ ଆମର ତାଲିକା ପଳେଇ ଆସିଛି। କିଏ କିଏ ଆମର ସିଲେକ୍ସନ୍ କେଉଁ କଲେଜରେ ହେଇଛନ୍ତି, ତ ମୁଁ ଭାବୁଛି ଆପଣ ସମସ୍ତେ ମାନେ ଦେଖିଦେଇଥିବେ। ତ ଚାଲନ୍ତୁ, କେମିତି ମୁଁ ଆଉ ଥରେ କହିଦେବି କେମିତି ଦେଖିବ, ତୁମର ଆଡ଼ମିସନ୍ ଟାଇମ୍ରେ କେମିତି ଫି ବା କେମିତି ଆପଣ ପଇସା କେମିତି ଦେବେ, କଲେଜରେ କେତେ ଟଙ୍କା ଦେବେ ଏବଂ କ'ଣ କ'ଣ ସବୁ ଡ଼କମେଣ୍ଟ ଦରକାର, ଆଉ ଯାହାର ସିଲେକ୍ସନ୍ ମଧ୍ୟ ହେଇନି ସେମାନେ କିଏ କ'ଣ କରିବେ, ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଇଟା ହେଉଛି ସେଇ ନୋଟିସ୍ ଯେଉଁଠି ନା କ'ଣ କ୍ୟାପ୍ ଫର୍ମ ବା +2 ଆପ୍ଲାଇ 20 ତାରିଖରୁ ଷ୍ଟାର୍ଟ ହେଇଥିଲା, ଅଗଷ୍ଟ 10 ତାରିଖ। ତ 17 ତାରିଖ ମାନେ ଗତକାଲି ଆମର ବାହାରି ଯାଇଛି ପ୍ରଥମ ମେରିଟ୍ ଲିଷ୍ଟ। ତ ସେଇ 17 ତାରିଖ ଯିଏ ଯେଉଁ ସିଲେକ୍ସନ୍ ହେଇଛନ୍ତି ଯେଉଁ ଯେଉଁ କଲେଜରେ, ସେମାନେ କ'ଣ କରିବେ ନା 19 ତାରିଖରୁ 25 ତାରିଖ ଭିତରେ ହେଲା। ତ 19 ତାରିଖରୁ 25 ତାରିଖ ଭିତରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି ପିଲାମାନେ? ତ ସେମାନେ କ'ଣ କରିବେ ନା ଯାଇ ତୁମଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତ କେମିତି ଡାଉନଲୋଡ଼୍ କରିବେ, କ'ଣ କରିବେ, ମୁଁ ସବୁ ନେକ୍ସଟ ବତେଇଦେବି। ତ ଚାଲନ୍ତୁ ଦେଖିବା ପୁଣି କ'ଣ ହେବ ନା ଦେଖନ୍ତୁ, online submission of slide up request student who have take admission in first। ତ ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି ରିକ୍ୱେଷ୍ଟ, ତାହେଲେ ତାଙ୍କର ବି 19ରୁ 27 ତାରିଖ ଭିତରେ ସେ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଏବେ ଜାଣିବା କେମିତି ଆମେ କାହାର ଇଣ୍ଟିମେସନ୍ ଲେଟର୍ ଦେଖିବା, ନିଜ ଇଣ୍ଟିମେସନ୍ ଡାଉନଲୋଡ଼୍ କେମିତି କରିବା। ଠିକ୍ ଅଛି? ଆପଣଙ୍କ କେଉଁଠି ଆସିଛି, କେଉଁ କଲେଜରେ ଆସିଛି, ସିଲେକ୍ସନ୍ ହୋଇଛି ଏବଂ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ କିମ୍ବା ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଯାହା ବି ଅଛି, ତା ଭିତରେ ଆପଣ ଯିବେ। ସିମ୍ପଲି କ୍ଲିକ୍ କରିଦେବେ କ୍ରୋମ୍ ଭିତରେ। ତ ସିମ୍ପଲି ଏଇଠି କ'ଣ କରିବେ ନା ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ତ ମୁଁ ଏଇ ଲିଙ୍କଟି ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଦେଇଛି, ତୁମେ ତା ଦେହରେ ବି ତୁମେ ଯାଇ ସେଠି ଯାଇପାରିବ ସେ ସାଇଟ୍କୁ। ତ ଚାଲ ଦେଖିବା। ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି? ତ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ସ ଓଡ଼ିଶାର ପ୍ରଥମ ୱେବସାଇଟ୍ ଲିଙ୍କ୍ସ ତାର। ଏଇଟା ଆମର କ'ଣ ନା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟର ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ତା ଦେହରେ କ୍ଲିକ୍ କରିନେବା। ତାପରେ କିଛି ଏମିତି ଆପଣଙ୍କ ଆଗରେ ଶୋ ହେଉଥିବ। ତାପରେ ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫୋନ୍କୁ ସବୁବେଳେ କ'ଣ କରିବେ ନା ଡେସ୍କଟପ୍ ସାଇଟ୍ରେ ନେଇଯିବେ। ତ ଡେସ୍କଟପ୍ ସାଇଟ୍ ମୋଡ଼ ନେଲା ପରେ ଆପଣ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ଏଇଟା ଦେଖ, ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏହା ଦେହରେ କ୍ଲିକ୍ କରିନେବେ। ଠିକ୍ ଅଛି? କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ପ୍ରଥମ ଫାଷ୍ଟ ମେରିଟ୍ ଲିଷ୍ଟ ଏଇଠି ଅଛି ଏବଂ ଏଇଠି ତ ଦୁଇଟା ତାରିଖରେ ଆପଣ ଚେକ୍ କରିପାରିବେ। ତ ଦେଖିବା ଆମେ ପ୍ରଥମ ଏଇଥିରେ ଫାଷ୍ଟ ଏଇଠି କେମିତି ଚେକ୍ ହେବ ହେଲା। ତ ଏଇଠି ଆପଣଙ୍କ ଅଛି ଜେନେରାଲ ଟାଇପ୍ ଅଛି। ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଭଦ୍ରକ। ତାପରେ ଦେଖିପାରୁଥିବେ, ତାପରେ କଲେଜ ସିଲେକ୍ଟ କରିଦେବେ। କଲେଜ ସିଲେକ୍ଟ କରିଦେଲା ପରେ ଆପଣଙ୍କ ଷ୍ଟ୍ରିମ୍ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କଲା ପରେ ଆପଣ ଧରାଯାଉ ଆପଣଙ୍କ କାଟାଗୋରୀ ଏଠି ସିଲେକ୍ଟ କରିନେବେ, ଜେନେରାଲ, ST, SC କ'ଣ ଆଉ ଅର୍ଫାନ୍ କ'ଣ ହେଇଛନ୍ତି। ତାପରେ ସୋରେ କ୍ଲିକ୍ କରିନେବେ। ଠିକ୍ ଅଛି? ତାପରେ ଆପଣଙ୍କୁ ଏଇଠି ଦେଖେଇଦେବ କି କେତେ ଜଣ ସିଲେକ୍ସନ୍ ହେଇଛନ୍ତି। ତାଙ୍କ ବାରକୋଡ଼ ନମ୍ବର ଏଠି ସିରିଏଲ୍ ନମ୍ବର ଅଛି, ତାପରେ barcode number, application, sorry, applicant name, ତାପରେ ତାଙ୍କୁ କେତେ ମାର୍କରେ କଟ୍ ଅଫ୍ ଯାଇଛି। ଠିକ୍ ଅଛି? ତ ଏ ଥିଲା ଗୋଟିଏ ପ୍ରକାର। ତ ଆମେ ଦେଖିବା ଆଉ ଗୋଟେ ପ୍ରକାର କେମିତି ଦେଖିବା। ତ ଠିକ୍, ତ ଆଉ ଥରେ ଆପଣ ଏଇଠି ପଳେଇ ଆସିବେ। ଠିକ୍ ଅଛି? ଏଇଠି ପଳେଇ ଆସିଲା ପରେ ଆପଣ ସିଧା ପଳେଇ ଆସିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ସେଇଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣ ସବୁବେଳେ କ'ଣ କରିବେ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ସେଇଠି କ୍ଲିକ୍ କରିନେବେ। ତାପରେ ଆପଣ କ୍ଲାସ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର, ସରି, ଗୋଟେ ମିନିଟ୍, ଏଠି ଆପଣଙ୍କ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏବଂ କ୍ୟାପଚା ଦେଇକି ସାଇନ୍ ଇନ୍ କରିନିଅନ୍ତୁ। ତାପରେ ଆପଣଙ୍କର ID password ଦେଲା ପରେ କିଛି ଆପଣଙ୍କୁ ଏମିତି ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ ଖୋଲିଲା ପରେ ଆପଣ କ'ଣ କରିବେ ନା ସିମ୍ପଲି ଏ ଯେଉଁ ତିନୋଟି ଗାର ଦେଖାଯାଉଛି, ତା ଦେହରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଏଠି କ୍ୟାପ୍ର ଇଣ୍ଟିମେସନ୍ ଲେଟର୍ ଯେଉଁଠି ଲେଖା ହେଉଛି, ଇଣ୍ଟିମେସନ୍ ଲେଟର୍ ଜାଗାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଏଠି ଦେଖିପାରୁଥିବେ, ଯେଉଁଠି ସିଲେକ୍ସନ୍ ହେଇଛି ତା ଦେହରେ କ'ଣ ନା ପୁରା ଗ୍ରୀନ୍ କଲର୍ ହେଇଯାଇଛି ଆଉ ବାକି ସବୁ କିଛି ହେଇନି। ତ ଆପଣଙ୍କର ଏଇଠି ସିଲେକ୍ସନ୍ ହେଇଛି, ଦେଖିଦିଅନ୍ତୁ। ଏ ପିଲାର କ'ଣ ହେଇଛି ନା ତା'ର ଯଶୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ହେଇଯାଇଛି ତା'ର ସିଲେକ୍ସନ୍। କେତେ ମାର୍କ କଟଅଫ୍ ଯାଇଛି ନା ତା'ର ହେଇଥିଲା 47, ତ ଏସ୍ସିରେ ଥିଲା। ଠିକ୍ ଅଛି? ତ ତା'ର କଟଅଫ୍ ଯାଉଥିଲା କେତେ ନା 34ରୁ। ଠିକ୍ ଅଛି? ତାପରେ ଏଇଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ତା ଦେହରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ତ ଇଣ୍ଟିମେସନ୍ ଲେଟର୍ଟି ଆପଣଙ୍କର ଏଠି ଡାଉନଲୋଡ଼ ହେଇଯିବ। ତାପରେ ଆପଣ ୟା ଦେହରୁ ଆରାମସେ କରିପାରିବେ ହେଲା ଡାଉନଲୋଡ଼।
ତ ଚାଲନ୍ତୁ ଜାଣିବା ଏବେ ଆପଣ କଲେଜ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡ଼କମେଣ୍ଟ ଦରକାର। ତ ପ୍ରଥମତଃ ଆପଣଙ୍କର କ'ଣ ନା କ'ଣ ଦରକାର ନା, ଏଇ ଯେଉଁ ଆମର ଆପ୍ଲାଏ ଟାଇମ୍ରେ +2 ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ତା'ର କ୍ୟାପ୍ ଫର୍ମ ବା କମନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି, ସେ ଦରକାର। ତାପରେ request for admission for details for HSC where has been selected। ତାପରେ ଇଣ୍ଟିମେସନ୍ ଲେଟର୍ ବା ଏଇ ଲେଟର୍ଟି ଦରକାର ହେବ, ଯେଉଁ ଲେଟର୍ଟି ଏଇଟା ମୁଁ ବାହାର କଲି। ତାପରେ original photocopy of 10 certificate ଦରକାର ହେବ, ବୋର୍ଡ଼ ସାର୍ଟିଫିକେଟ୍ ଦରକାର ହେବ। ତ ଏଗୁଡ଼ା ଏବେ ଆପଣଙ୍କ କଲେଜରେ ଆସିନାହିଁ, ତ ଆପଣଙ୍କୁ ଆସିଲେ ଆପଣଙ୍କ ସ୍କୁଲରୁ ଆପଣ ନେଇ ଆସିପାରିବେ। କିନ୍ତୁ ଏବେ ଆପଣଙ୍କ ସ୍କୁଲ ଲେଖା ବା ଆପଣଙ୍କ ଯିଏ ସେଇଠି ସ୍କୁଲ ଗୋଟେ ଲେଖା ଦେବେ, ସେ ଲେଖାରେ ଆପଣଙ୍କୁ ଆଡ଼ମିସନ୍ ହେଇପାରିବ, ଠିକ୍ ଅଛି। ତାପରେ ଆପଣ କ'ଣ ନା ଅରିଜିନାଲ୍ CLC ଆପଣ ନେଇ ଆସିପାରିବେ ସ୍କୁଲରୁ ବା SLC, original conduct certificate ବି ନେଇ ଆସିପାରିବେ। ତାପରେ ତିନିଟି ପାସପୋର୍ଟ ସାଇଜ୍ କଲର୍ ଫଟୋ, ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍ ବା ST SC caste certificate, ତାପରେ ଆପଣଙ୍କ ଯେଉଁ କମନ୍ ଆପ୍ଲିକେସନ୍ ସାର୍ଟିଫିକେଟ୍। ତାପରେ ଅଦର ବହୁତ ସାରା କଲେଜରେ କ'ଣ କରନ୍ତି ନା ପିଲାମାନଙ୍କୁ ତାଙ୍କର ଆଧାର କାର୍ଡ଼ ମାଗିଥାନ୍ତି, ପାସବହି ମାଗିଥାନ୍ତି ଏବଂ ଅଦର ଡକୁମେଣ୍ଟ ମାଗିଥାନ୍ତି। ତ ପିଲାମାନେ ସେଗୁଡ଼ା ନେଇକି ଯାଇଥିବ, ଯେଉଁଥିପାଇଁ ଆପଣ ପୁଣି ଥରେ ଫେରି ଆସିପାରିବେନି, ଠିକ୍ ଅଛି। ଆପଣ ଆଡ଼ମିସନ୍ ଭଲରେ ଭଲରେ କରିଦେଇ ପଳେଇ ଆସିବେ। ତ ଚାଲନ୍ତୁ ଏବେ ଜାଣିବା ତ କେଉଁ କଲେଜରେ କେତେ ଟଙ୍କା ଆମର କ'ଣ ନା ଆଡ଼ମିସନ୍ ଫି କେତେ ଟଙ୍କା ନେଉଛନ୍ତି, ଠିକ୍ ଅଛି, କେମିତି ଜାଣିବା? ତ ପୁଣି ଥରେ ଆପଣ ସେଇ ଜାଗାକୁ ପଳେଇ ଆସନ୍ତୁ। ଆସିଲା ପରେ ଟିକେ ତଳକୁ ଜଷ୍ଟ ଟିକେ ସ୍କ୍ରଲ୍ କରିନିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଡିଷ୍ଟ ଏବଂ HSC ଲେଖା ହେଇଛି, ଠିକ୍ ଅଛି। ତ ସେଇଠି ଆପଣ ପ୍ରଥମେ ଡିଷ୍ଟ ସିଲେକ୍ଟ କରିନିଅନ୍ତୁ ଆପଣଙ୍କ। ମୁଁ କଟକ ସିଲେକ୍ଟ କରିନେଲି। ତାପରେ ଆମର ଗୋଟେ ମୁଁ କ'ଣ କରିବି ନା ଗୋଟେ ଯାହା ବି ଗୋଟେ ସିଲେକ୍ଟ କରିନେଲି କଲେଜ। ତାପରେ ଏଇଠି ଲେଖା ହେଇଛି କ'ଣ ନା ଦେଖ, view individual HSSC profile, ଠିକ୍ ଅଛି। ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ସେ କଟକ ଡିଷ୍ଟ୍ରିକ୍ଟ ଯାଉଛି, ତାପରେ ବ୍ଲକ୍ ବାଙ୍କି ଯାଉଛି, ତାର ସାମ୍ସ କୋଡ଼୍ ଆସିଛି, ପ୍ରିନ୍ସିପାଲ୍ କିଏ, ତାଙ୍କ ନାଁ, ତାପରେ ତାଙ୍କର ସବୁ ଡିଟେଲ୍ ଆସିଯାଇଛି। ତାପରେ ଦେଖନ୍ତୁ, ଆଡ଼ମିସନ୍ କିଏ, ତାଙ୍କ ନାଁ, ତାଙ୍କ ଫୋନ୍ ନମ୍ବର ମଧ୍ୟ ସବୁ ଆସିଯାଇଛି। ତ ତଳକୁ ସେ କଲା ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ କ'ଣ ନା ତାଙ୍କର ଷ୍ଟ୍ରେନ୍ଥ କେତେ, ଆଡ଼ମିସନ୍ କେତେ, ଭ୍ୟାକେନ୍ସି କେତେ, ସବୁ ଲିଷ୍ଟ ପଳେଇ ଆସିଛି, ସବଜେକ୍ଟ କ'ଣ କ'ଣ ରହିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣ ସେଇ ଜିନିଷ। ଦେଖନ୍ତୁ, ଏଇଠି ଆଡ଼ମିସନ୍ ଫି ଲେଖିଦେଇଛି ସେ। ତାପରେ ମିନିମମ୍, ମ୍ୟାକ୍ସିମମ୍। ତ ମିନିମମ୍ କେତେ କହିଛି ସେ? 5700 ଟଙ୍କାରୁ 6000 ଭିତରେ ସେ ନେବେ ଲେଖିଦେଇଛନ୍ତି, ଠିକ୍ ଅଛି। ଆଉ ଡେଭଲପମେଣ୍ଟ ଫିସ୍ କେତେ ନା 4000 ଟଙ୍କା, IT ପାଇଁ ଜିରୋ, ସେ ସବୁ ଲେଖିଦେଇଛନ୍ତି। କଟଅଫ୍ କେତେ ଯାଉଛି, ସବୁ କିଛି ଏଠି ଲେଖା ହେଇଛି। ତ ଏଇଭଳି ଭାବରେ ଆପଣ ସବୁ କଲେଜର ଚେକ୍ କରିପାରିବେ। ଆଉ ହଁ, ଚାଲନ୍ତୁ ଏବେ ଜାଣିବା ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ହେଇନି ସେ କ'ଣ କରିବେ। ତ ଦେଖନ୍ତୁ, ତୁମ ପାଇଁ ମୁଁ ଦୁଃଖିତ, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ ସେମାନେ ଅପେକ୍ଷା କରିବେ, ଯେଉଁଟାକି ଆମର ସେପ୍ଟେମ୍ବର 2 ତାରିଖ ଆସିବ ଏବଂ ତା ଦେହରେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ଆସିବ। ଏବଂ ତା ଦେହରେ ଆପଣ ସିଲେକ୍ସନ୍ ହେଲା ପରେ ଦେଖ, ତୁମେ ସେ ଆରାମସେ ଆପ୍ଲାଏ କରିବେ, ସରି, ଆଡ଼ମିସନ୍ ପାଇଁ ସେ ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ଆପଣ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ତ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ। ରହୁଛି, ଧନ୍ୟବାଦ।